ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ କି ମୁଁ ଆଜି ଆପଣଙ୍କ ସହିତ କ'ଣ ସେୟାର କରିବି, କେମିତି ଆମେ ଲେନ୍ସ ଆପ୍ଲାଏ କରୁଛୁ। ମୋତେ ବହୁତ ସାରା କମେଣ୍ଟ ଆସିଥିଲା, ସେମାନେ ମୋତେ କହିଥିଲେ ଯେ କି ଲେନ୍ସ କେମିତି କ'ଣ ଆପ୍ଲାଏ କରିବେ ସେଇଟା କରିବା ପାଇଁକା। ତ କେମିତି ଲେନ୍ସ ଆପ୍ଲାଏ କରିବା, କେମିତି ରିମୁଭ୍ କରିବା, ତାର କେୟାର କେମିତି କ'ଣ, ସବୁ ବିଷୟରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କିଛି ଜିନିଷ ଏକ୍ସପ୍ଲେନ୍ କରିଦେଉଛି। ମୁଁ କେଉଁ ବ୍ରାଣ୍ଡର ଲେନ୍ସ ୟୁଜ୍ କରୁଛି, ତାର ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ତ ଆପଣ ସେଇଟା ଯାଇକି ପରଚେସ୍ କରିପାରିବେ। ତ ଲେନ୍ସ ଯେତେବେଳେ ଆପଣ କିଣିବେ, ଭଲ ବ୍ରାଣ୍ଡର କିଣନ୍ତୁ। ମୁଁ ସେଇଟା ପ୍ରିଫର କରେ, କାହିଁକିନା ଯେହେତୁ ଆଖିର କଥା, କିଛି ପ୍ରୋବ୍ଲେମ୍ ହେଇଯିବ। ଆଉ ଯଦି ଆପଣ ମନ୍ଥଲି କିଣୁଛନ୍ତି, ତ ଠିକ୍ ମାସେ ହେଲା ଭିତରେ ଆପଣ ତାକୁ ଷ୍ଟପ୍ କରିଦିଅନ୍ତୁ, ତାକୁ ଲଗାନ୍ତୁନି। ମୋ ନାନୀ ପରିକା ଭୁଲ ତ ଜମା ବି କରିବେନି। ତାର ଠିକ୍ସେ ମନ ରହେନି, ତାପରେ ସେ ଲେନ୍ସକୁ ଠିକ୍ସେ କ୍ଲିନ୍ କରେନି। ଲେନ୍ସକୁ 3-4 ଡେଜ୍ ପରେ ଯଦି ଆପଣ ଆପ୍ଲାଏ ନ ବି କରିଛନ୍ତି, ତ ତାକୁ ପୁଣି ବାହାର କରିକି, ଏଇଟା ହେଉଛି ଲେନ୍ସ ସଲ୍ୟୁସନ୍। ମୁଁ ଆକ୍ୱା ଲେନ୍ସ ୟୁଜ୍ କରୁଛି। ଏଇଟା ମୁଁ ଦେଖେଇ ଦେଉଛି ପାଖରୁ। ଏଇଟା ଲେନ୍ସକାର୍ଟରେ ଆପଣ ପାଇଯିବେ କି କେଉଁ ବି I care ଆପଣ ଯଦି ଯିବେ, ସେଇଠି ବି ଆପଣ ପାଇଯିବେ। କେଉଁ ବି ଲେନ୍ସ ଯଦି ସଲ୍ୟୁସନ୍ ଦରକାର ଥିବ, ତାଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡ ଅଛି। ତ ସଲ୍ୟୁସନ୍ 3 ଦିନ ହଉ କି 4 ଦିନ ହଉ ଭିତରେ ଯଦି ଆପଣ ୟୁଜ୍ କରିଛନ୍ତି, ତାହେଲେ ଠିକ୍ ଅଛି। ଯଦି ୟୁଜ୍ କରିନାହାନ୍ତି, ଟୋଟାଲି ରଖିଛନ୍ତି, 3-4 ଦିନ ହେଇଯାଇଥିବ, ତ ତାକୁ ବାହାର କରିକି କ୍ଲିନ୍ କରିକିନା ରଖିବାକୁ ପଡ଼ିବ। କ୍ଲିନ୍ ଏଇ ସଲ୍ୟୁସନ୍ରେ ହିଁ ଆପଣ କରିବେ, ଆଉ କିଛି ନାହିଁ ଯେ କି ଆପଣ ଲେନ୍ସଟାକୁ ପୁରା ନେଇକି ସର୍ଫରେ ପକେଇକି ସଫା କରିବେ, ସେମିତି କରିବେନି। ତ ସମସ୍ତେ ସମସ୍ତଙ୍କ ୱେରେ ୟୁଜ୍ କରନ୍ତି। ମୋ ଲେନ୍ସ ୟୁଜ୍ କରିବା ଅଲମୋଷ୍ଟ 7-8 ଇୟର୍ସ ହେଇଗଲାଣି। ମୁଁ ଫର୍ଷ୍ଟ ଲେନ୍ସ ଷ୍ଟାର୍ଟ କରିଥିଲି ଫ୍ରେଶ୍ ଲୁକ୍ରୁ ହିଁ, ତ ସେଇଟା ଟିକେ ଭଲ ଥିଲା। ଧୀରେ ଧୀରେ ଇମ୍ପ୍ରୁଭ୍ ହେଇକି ଆସିଲାଣି। ଆଜିକାଲି ଯେଉଁ ଲେନ୍ସେସ୍ ସବୁ ଆସୁଛି, ବହୁତ ନ୍ୟାଚୁରାଲ୍ ଆସୁଛି, ମାନେ ଯେମିତିକି ଲାଗିବନି ଯେ କି ଆମେ ଲେନ୍ସ ଲଗେଇଛୁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଲେନ୍ସ ଯଦି ଲଗେଇ ପାରିବେ, ଲଗେଇବେ। ନୂଆ ନୂଆ ମୋତେ ବି ଡର ଲାଗୁଥିଲା, ତ ସମସ୍ତଙ୍କୁ ହିଁ ଡର ଲାଗିବ ଲେନ୍ସ ଲଗେଇବା, କାହିଁକିନା ଯେହେତୁ ଆଖିର କଥା, କାହାର ବି ଫର୍ଷ୍ଟ ଟାଇମ୍ କେବେ ବି ସେମାନେ ପୁରା ହାବିଚୁଏଟେଡ୍ ନଥାନ୍ତି, ସମସ୍ତେ ନୂଆ କରିକିନା ହିଁ ଲଗାନ୍ତି। ତ ଡରିବାରେ କିଛି ନାହିଁ। ମୁଁ ଆଶା କରୁଛି ସବୁକିଛି ଏକ୍ସପ୍ଲେନ୍ କରିଦେଲି। ତ ଆଉ ଗୋଟେ ଜିନିଷ, ଲେନ୍ସ ଲଗେଇକି କେବେ ଶୋଇବେନି। ତ ଲେନ୍ସକୁ ରିମୁଭ୍ କରିବେ, ଭଲ I drop use କରିବେ। ଯେହେତୁ ଆମେ ଲେନ୍ସ ୟୁଜ୍ କରୁଛେ, ଆଖି ଜଣେ ଜଣଙ୍କର ଡ୍ରାଏ ହୁଏ। ମୋର କେବେ ଡ୍ରାଏ ହେଇନି, କିନ୍ତୁ ମୁଁ ଶୁଣିଛି ଯେ କି ଜଣ ଜଣଙ୍କର ଆଖି ଡ୍ରାଏ ହୁଏ। ତ ଡ୍ରାଏ ନ ହେବା ପାଇଁ ଆପଣ I drop ପକାଇ ପାରିବେ। ତ ଆଗେ ଶିଖିବା ଦରକାର ଯେ କି ଆମେ ଲେନ୍ସଟା କେମିତି ଆପ୍ଲାଏ କରିବା। ସେଇଟା ଶିଖି ସାରିଲା ପରେ ଆପଣ ଆରାମସେ ୟୁଜ୍ କରିପାରିବେ। ଏଇଟା କିଛି କଷ୍ଟ ଜିନିଷ ନୁହଁ କି ସେମିତିରେ କିଛି ବି, ମାନେ ଏଇଟା କିଛି ଇଏ ଜିନିଷ ନୁହଁ ଯେ କି ଆମେ କରିପାରିବାନି। ତ ମୁଁ ତ ଏବେ ପୁରା ପ୍ରୋ ହେଇଗଲିଣି ଲେନ୍ସ ଲଗେଇବାରେ। ତ ଚାଲନ୍ତୁ ଯିବା, କେମିତି ଆପ୍ଲାଏ ହେବ ମୁଁ ଆପଣଙ୍କୁ ଶିଖେଇ ଦେଉଛି। ତ ଏଇଟା ମୋର ଲେନ୍ସ କେସ୍ ସଲ୍ୟୁସନ୍। ଲେନ୍ସ ଲଗେଇବା ପୂର୍ବରୁ ଭଲସେ ଆପଣ ହ୍ୟାଣ୍ଡ ୱାଶ୍ କରିଦେବେ। ତ ଏଇଟା ରାଇଟ୍, ଏଇଟା ଲେଫ୍ଟ, ମୁଁ ଦେଖେଇ ଦେଉଛି। ମୁଁ ଟିକେ ଜୁମ୍ କରିଦେଉଛି ପାଖକୁ, ଯେ କି ଆପଣଙ୍କର ପ୍ରୋବ୍ଲେମ୍ ହେବନି ଦେଖିବା ପାଇଁ। ଏବେ ମୋତେ ଲାଗୁଛି ଠିକ୍ସେ ଦେଖାଯାଉଥିବ। ହଁ, ତ ଏଇଟା ଲେନ୍ସ। ମୁଁ ପ୍ରଥମେ ଲେନ୍ସ କେମିତି ବାହାର କରୁଛି ସେଇଟା ଦେଖେଇ ଦେଉଛି। ଏଇଟା ରାଇଟ୍ ସାଇଡ଼୍ ଅଛି। ତ ଆ ଭିତରେ ମୋର ଲେନ୍ସ ଅଛି, ଦେଖିପାରୁଥିବେ। ତ ଏଇ ଲେନ୍ସଟାକୁ ଆ ଭିତରୁ ଆମକୁ ଏମିତି ରିମୁଭ୍ କରିବାକୁ ପଡ଼ିବ। ସେଇଟା ଯେହେତୁ ଜେଲି ଟାଇପ୍ର ଅଛି, ଟିକେ ଭୁଲିଯିବ, ତ ଆପଣ ତାକୁ ବହୁତ ଆରାମସେ ବାହାର କରିବାକୁ ପଡ଼ିବ ଆକୁ। ତ ଏଇଠି ଦେଖିପାରୁଥିବେ, ଲେନ୍ସ ଆସିଛି ହ୍ୟାଣ୍ଡରେ। ତ ଏଇଟା କେମିତି ଆପ୍ଲାଏ କରିବେ ମୁଁ ଦେଖେଇ ଦେଉଛି। ତ ଆପଣ ଏଇଟାକୁ ତଳକୁ ଷ୍ଟ୍ରେଚ୍ କରିବେ, ପୁରା ଷ୍ଟ୍ରେଟ୍। ମୁଁ ମୋ ୱେରେ ଶିଖଉଛି ଆପଣଙ୍କୁ, ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ ଆପଣ କରିପାରିବେ। ଏଇଟା ମୁଁ ବହୁତ ଇଜି we ଦେଖାଉଛି। ଏଇଟାକୁ ବାସ୍ ଏଇଠି ପ୍ଲେସ୍ କରିଦେବେ, ଲେଫ୍ଟ ସାଇଡ଼କୁ ଚାହିଁବେ, ଦେନ୍ ଭଲସେ ବ୍ଲିଙ୍କ କରିଦେବେ। ଇଜି ଲାଗିଗଲା। ତ ଏବେ ଚାଲନ୍ତୁ ଏପଟ ଆଖିରେ ଲଗେଇଦେବା।
ତ ଏବେ ରାଇଟ୍ ସାଇଡ଼୍ରେ ତ ଲାଗିଯାଇଛି, ଲେଫ୍ଟ ସାଇଡ଼୍ରେ ଲଗେଇଦେବା। ସେମ୍ ୱେରେ ଯେମିତି ଲେନ୍ସ ବାହାର କରନ୍ତି, ସେମିତି ବାହାର କରିଦେବେ। ଦେନ୍ ଏଇ ଫିଙ୍ଗରରେ ନେବେ ଲେନ୍ସ, ବାସ୍ ତାକୁ ଷ୍ଟ୍ରେଚ୍। ବାସ୍, ହେଇଗଲା। କିଛି ଟାଇମ୍ ବ୍ଲିଙ୍କ କରିଦେବେ, କାହିଁକିନା ଲେନ୍ସଟା ଟିକେ ସେଟ୍ ହେଇଯାଇଥିବ। ଏଇ ଯେଉଁ ସଲ୍ୟୁସନ୍ଟା ଦେଇଛି, ସଲ୍ୟୁସନ୍ଟା ଆପଣ ଠିକ୍ସେ ଯଦି ଏଥିରେ ଆପଣ ମାନେ ଠିକ୍ସେ ସେଇଟା ବ୍ଲେଣ୍ଡ ନ ହେଇଥିବ, ତ ଲେନ୍ସଟା ଆପଣଙ୍କର ଠିକ୍ସେ ସେଇଠି ଲାଗିବନି। ତ ଆଉ ଏଇଟା ମାଇଣ୍ଡରେ ରଖିଦେଇଥାନ୍ତୁ ଯେ କି ପାଣି ଆଖିରୁ ଯାହା ବି ହେଲେ ଆସିବ, ତ ସେଇଟା ତ ନର୍ମାଲ। ତ ଏବେ ଦେଖିପାରୁଥିବେ ଯେ କି ମୁଁ ଲେନ୍ସ ଆପ୍ଲାଏ କରିଦେଇଛି। ତ ବହୁତ ଇଜି ଅଛି, ଆପଣ ଯେଉଁ ୱେରେ ଚାହୁଁଥିବେ ସେମିତି ୟୁଜ୍ କରିପାରିବେ। ତ ମୋତେ ଏଇଟା କମ୍ଫର୍ଟେବୁଲ୍ ଲାଗେ, ମୁଁ ଏମିତି ଲଗେଇ ପାରେ, ତ ସେଥିପାଇଁ ମୁଁ ସେଇଟା ଆପଣଙ୍କ ସହିତ ସେୟାର କଲି। ତ ଚାଲନ୍ତୁ ଯିବା, ମୁଁ ଏବେ ଦେଖେଇ ଦେଉଛି ଲେନ୍ସଟା ଆପଣ ରିମୁଭ୍ କେମିତି କରିପାରିବେ। ତ ରିମୁଭ୍ କରିବାଟା ବି ବହୁତ ଇଜି, ମୁଁ ଆପଣଙ୍କୁ କହିଦେଉଛି କେମିତି ରିମୁଭ୍ କରିବେ। ପ୍ରଥମେ ମୁଁ ରାଇଟ୍ ଆଇରୁ ହିଁ ଷ୍ଟାର୍ଟ କରୁଛି। ତ ଏଇଟାକୁ ଏମିତି ଷ୍ଟ୍ରେଚ୍ କରିବେ, ଆକୁ ବାସ୍ ଏମିତି ଧରିବେ, ବାସ୍ ବାହାରିଗଲା। ତ ନେକ୍ସଟ ଲେଫ୍ଟ I. ଗଳି ପଡ଼ିଲା। ତ ଆଉ ଗୋଟେ ଜିନିଷ ମନେ ରଖିଥିବେ, ଲେନ୍ସ ଯେତେବେଳେ ଆମେ ବାହାର କଲା ପରେ ବି ବହୁତ ଟାଇମ୍ ହାତରୁ ସ୍ଲିପ୍ କରିଯାଏ, ତଳେ ପଡ଼ିଯାଏ। ତ ହାତରୁ ସ୍ଲିପ୍ ନ କରିବାଟା ହିଁ ଭଲ, କାହିଁକିନା ଯଦି ତଳେ ପଡ଼ିଯିବ, ସେଇଟା ଜେଲି ବେସ୍ର ଅଛି, ମାନେ ଟିକେ ରବର ଟାଇପ୍ର, ତ ସେଇଟା ଫାଟିଯିବ। ଯଦି ଫାଟିଯିବ, ଆପଣ ଯେତେବେଳେ ସେଇଟାକୁ ଆଖିରେ ପ୍ଲେସ୍ କରିବେ, ଆପଣ ତ ଆଖି ବ୍ଲିଙ୍କ କରିବେ, ସେ ଲେନ୍ସଟା ଏମିତି ଉପରକୁ ତଳକୁ ଏମିତି ହେବ। ତ ସେମିତି ଜମା ବି କରିବେନି। ତଳେ ପଡ଼ିଗଲା ପରେ ଆପଣ ନେକ୍ସଟ ଟାଇମ୍ ସେଇଟା ଆପ୍ଲାଏ କରିପାରିବେନି। ଯଦି ଫାଟି ନଥିବ, ତ ଆଉ ଥରେ ଆପଣ ସଲ୍ୟୁସନ୍ ପକେଇକି ଆପଣ ସେଇଟା ୟୁଜ୍ କରିପାରିବେ। ତ ଆଶା କରୁଛି ଯେ କି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ କିଛି ଶିଖିବାକୁ ମିଳିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ କାଲି ପାଇଁ ମୁଁ କ'ଣ ଭିଡ଼ିଓ ଆଣିବି, ସେଇଟା ଆପଣମାନେ ମୋତେ କମେଣ୍ଟରେ କହିବେ। ତ ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ସେଇଟା ବି ମୋତେ କୁହନ୍ତୁ। ତ ଆଉ ଯଦି ଡାଉଟ୍ ଥିବ ଆପଣଙ୍କର, ତ ମୋତେ ଆପଣ ପଚାରି ପାରିବେ, ମୁଁ ଆଉ ଥରେ ଏକ୍ସପ୍ଲେନ୍ କରିଦେବି। ତ ରହୁଛି, ନମସ୍କାର।